ବ୍ୟବସାୟୀଙ୍କ ମୁଣ୍ଡଗଣ୍ଡି ଅଲଗା ହେଲା, ଆଗକୁ ଥିଲା ଝିଅ ବାହାଘର। ବଲାଙ୍ଗୀର ଜିଲ୍ଲା ଦେଓଗାଁ କଲେଜ ଛକ ନିକଟରେ ଘଟିଛି ଏକ ଛାତିଥରା ଦୁର୍ଘଟଣା। ଏକ ଦ୍ରୁତଗତି ଟ୍ରକ୍ ବାଇକ୍ ଚାଳକକୁ ପାଖାପାଖି 400 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେବାରୁ ତାଙ୍କର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ଦୁର୍ଘଟଣା ପରେ ଟ୍ରକ୍ଟି ହଠାତ୍ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ମୃତକ ଜଣକ ବଲାଙ୍ଗୀର ସହରର ସୁଦପଡ଼ା ଠାରେ ଏକ ଭଡ଼ା ଘରରେ ରହୁଥିଲେ। ସଇଁତଳା ନବୀନ ଛକ ନିକଟରେ ତାଙ୍କର ଏକ ସରିଫ ଷ୍ଟିଲ୍ ଫର୍ଣ୍ଣିଚର ନାମକ ଦୋକାନ ଅଛି। ସେ ହେଉଛନ୍ତି ସେହି ଦୋକାନର ମାଲିକ ସରିଫ ଶାହା। ସେ ଉତ୍ତରପ୍ରଦେଶର ଅଞ୍ଚଳରୁ ପେଟପାଟଣା ପାଇଁ ଆସି ଏଠି ଦୋକାନ କରିଥିଲେ। ତାଙ୍କର ଦୁଇଟି ଝିଅ ଅଛନ୍ତି, ଆଉ 4 ମାସ ପରେ ବଡ଼ ଝିଅର ବାହାଘର ହୋଇଥାନ୍ତା। ବର୍ତ୍ତମାନ ସରିଫଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଦେଓଗାଁ ପଟରୁ ଏକ ଟ୍ରକ୍ ଦ୍ରୁତଗତିରେ କଲେଜ ଛକ ପଟକୁ ଯାଉଥିଲା। ସେହି ସମୟରେ ସରିଫ ତାଙ୍କ ବାଇକ୍ରେ ଯାଉଥିଲେ। ଟ୍ରକ୍ଟି ତାଙ୍କୁ କଲେଜ ଛକ ନିକଟରେ ଧକ୍କା ଦେଇ ଘୋଷାଡ଼ି ନେଇଥିଲା। ଫଳରେ ସରିଫଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିଲା। ଉକ୍ତ ଟ୍ରକ୍ଟି ଭୁତିଆର ବାହଲର ଏକ କ୍ରସର ମାଲିକଙ୍କର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଡ୍ରାଇଭର ଟ୍ରକ୍ ଛାଡ଼ି ଫେରାର ମାରିଥିବା ବେଳେ ଟ୍ରକ୍ଟିରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯାଇଥିଲା। ଖବର ପାଇ ଦେଓଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇ ଦେଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
আমার ନାଁ ଶେଖ ରସିଦ।
କେନେ ରହୁଛନ୍ତି?
ଏଇଟା ସୁତପଡ଼ାରେ ଆଜ୍ଞା।
କାଣା ହେଇଥିଲା ଘଟଣା କାଲି? କେତେ ବେଳର ଘଟଣା ଏଇଟା?
କାଲି ସନ୍ଧ୍ୟା 7ରୁ 7:30 ବଜେ ଆଡ଼ୁ ଯେ ଯିନି ଡେଥ୍ ହୋଇଛେ, ସେଟା ମୋର୍ ସାଙ୍ଗର ଦାଦା।
କିଏ ଖରାପ ହେଲେ? ତାଙ୍କ ନାଁ କାଣା?
ତାଙ୍କର ନାଁ ସରିଫ ଶାହା। ତ ସେ ଅନୁସାରେ ସେ ସଇଁତଲାରୁ ତାର ଦୋକାନ ଥିଲା, ହେନୁ ଫିରୁଥିଲେ ସାମାନ ଝାଡ଼ି କରି।
ସେ କେତେ କେନୁ ଆଉଥିଲେ, କେନ୍?
ତାପରେ ଆଇବା ଟାଇମ୍ରେ ଦେଓଗାଁ ଛକ ଠାନେ ବନପଡ଼ା ରାସ୍ତା ଯେନ୍ଟା ଯାଇଛେ, ସେ ଛକ ଛକେ ଏକା ସେ ଠିଆ ହୋଇଥିଲେ। ଗୋଟେ ବେପରୁଆ ଟ୍ରକ୍ଟେ ଆସିକରେ, ସାୟଦ ନିଶାରେ ଥିଲା ସେ ଡ୍ରାଇଭର, ତାହାକେ ଏନ୍ତା ହିସାବରେ ପିଟଲା ଯେ ରେତି করে ପୁରା 500 ମିଟର ଦୂରକେ ନେଇଯାଇଛେ। ଟ୍ରକ୍ ବାଲେ ଚାହିଁଥିତା ତ ହେନେ ଅଟକି করে ବି ତାହାର ଜୀବନଟେ ବଞ୍ଚିଥିତା ସେ। ବାକି ଏନ୍ତା ହିସାବରେ ରେତି ନେଇଗଲା ଯେ ତାର ଗାଡ଼ି ତାହା ମୁଣ୍ଡ ପୁରା ଛିଡ଼ି ଯାଇଛେ, ଗୋଟେ ହାତ ପୁରା ଛିଡ଼ି ଯାଇଛେ। ତାପରେ ସେ ଅନୁସାରେ ହେନୁ ଫୋନ୍ ଆଇଲା ଥାନାରୁ ଯେ ଆମକୁ ଇନୁ ତ ଆମେ ଗଲି ଯାଇକରି ସ୍ପଟ୍ରେ ଦେଖିଲି ଯେ ହେନ୍ତା ପୋଜିସନ୍ ପୁରା ରେଙ୍ଗି କରି ନେଇଗଲା। ସେ ବାଇକ୍ ବି ଜଳିଗଲା ଆର୍ ତାର ଟ୍ରକ୍ ବି ଜଳିଗଲାନ।
କିଛି ମାସ ପରେ ତାଙ୍କର ଝିଅ।
ହଁ, ତାଙ୍କର ଦୁଇଟା ଝିଅ ଅଛେ, ଯାହା ଅନୁସାରେ 4 ମାସ ଭିତରେ ତାର ଝିଅ ଦୁଇଟା ବିହା ହେବାର ଥିଲା। ବାକି ଇ ପୋଜିସନ୍ରେ ସେ ଗରିବ ଲୋକ ଟିକେ କମାବାର ଲାଗେ ଇନକେ ଆଇଥିଲେ। ସେ ଅନୁସାରେ ଆମର ସରକାର ଦରଖାସ୍ତ ଅଛେ ଯେ ଆପଣ ପ୍ରଶାସନ ୟା ସରକାର ଆପଣ ଟିକେ ଦେଖିକରେ ତାଙ୍କର ମୁଆବଜା ଟିକେ ଇ କରୁନ୍, ନାଇଁଲେ ସେ ଗରିବ ଲୋକ କେନୁ ପାଇବା? ସେ ତାର ଝିଅ ଦୁଇଟା ବିହା କେନ୍ତା କରି ଦେଇପାରବା? ଆର୍ ଟ୍ରକ୍ ବାଲା ବି ଯେନ୍ତା କିଛି ଦେଇପାରେ, ଯେନ୍ତା 10-12 ଲାଖ ଟଙ୍କା ନାଇଁ ଦେଲେ ସେମାନେ ଚଲବା କେନ୍ତା করে? ତାଙ୍କ ଛୁଆ ପିଲା ପରେ ଜୁଆନ ଝିଅ ଦୁଇଟା। ହେଥିର୍ଲାଗି ଆପଣ ଅନୁରୋଧ ଅଛେ, ଯେନ୍ତା କରି ବି ପ୍ରଶାସନ ଉପରେ ଟିକେ ସହାୟତା କରୁନ୍।
समीउल्ला, मेरा बड़ा भाई। मेरा नाम समीउल्ला, मेरा बड़ा भाई मोहम्मद शरीफ शाह, जो कि सैंतला में दुकान का काम कर रहे थे, रेलिंग का। वहाँ से आते समय एक ट्रक वाला उनको धक्का दे दिया, कम से कम 400 मीटर खींच के ले गया। इसके कारण उनका देहांत हो गया। मैं बहुत इससे हम लोग दुखी हुए और मैं ये चाहता हूँ कि उनकी दो ठो लड़की का शादी होने वाला था 4 महीना में, और मैं सरकार से अनुरोध करूँगा कि उनके लड़कियों के लिए कुछ सहायता प्रदान करें।
वो कहाँ पर रहते थे बलांगीर?
वो अपना देगांव के पास में एक्सीडेंट हुआ, थाना के पास में।
कितने बजे हुआ, कैसे पता चला?
शाम को 7 बजे वहाँ थाना से फ़ोन आया कि शरीफ शाह कोई यूपी का लड़का है जिसका एक्सीडेंट हो गया है। तो हमारे भाई फ़ोन उठाया तो बोला मेरा भाई है। तो हम लोग जहाँ के यहाँ से देखे तो हमारा भाई था। वहाँ से बॉडी फिर बलांगीर भेजा गया। ठीक है सर, मैं अनुरोध करूँगा सरकार से कि भाई के लिए कुछ सहायता ज़रूर करें ताकि उनके लड़कियों का शादी ठीक से हो जाए।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।